ରୂପମ କହିବା କଥା ସିଏ ଭୁଲ ବିରୁଦ୍ଧରେ ଠିଆ ହେବ, କିନ୍ତୁ ସିଏ ଭୁଲି ଯାଉଛି ଯେ ତାକୁ ଏ ଭୁଲ କଥା କହୁଥିବା ଲୋକଟା କିଏ। ଠିକ୍ ଅଛି, ଆଜି ତୋ ମା କଥା ତୋତେ ଭୁଲ ଲାଗିଲା ବୋଲି ତୁ ବିରୋଧ କଲୁ, କିନ୍ତୁ କାଲି କ'ଣ ତୁ ଠିକ୍ ସେମିତି ବିରୋଧ କରିପାରିବୁ ଯେତେବେଳେ ଜାଣିବୁ ତୋ ସ୍ତ୍ରୀ କିଛି ଭୁଲ କଲା ବୋଲି? ମୁଁ ତୋର ଅମଙ୍ଗଳ ନୁହେଁ, ମଙ୍ଗଳ ଚାହୁଁଛି ରୂପମ। ଥରେ ମୋ ଜାଗାରେ ଠିଆ ହେଇକି ଦେଖ, ଜାଣିପାରିବୁ ତୋ ସ୍ତ୍ରୀ ତାରିଣୀ ପାଇଁ ଏ ଘରେ ସବୁ କ'ଣ କ'ଣ ଘଟିଗଲାଣି। ତାପରେ ହୁଏତ ତୁ ଭୁଲ ଠିକ୍ ଦେଖିପାରିବୁ ଆଉ ମତେ ବୁଝିପାରିବୁ।
ନାନୀ, ନାନୀ ଶୁଣ ଟିକେ। ନାନୀ, ନାନୀ, ନାନୀ ଶୁଣ ଟିକେ।
ମୋ ସୁନାଟା ପରା, ଜମା ମନ ଦୁଃଖ କରନି, ଧୈର୍ଯ୍ୟର ସହିତ ଅପେକ୍ଷା କର, ଦେଖିବୁ ସବୁ ଠିକ ହେଇଯିବ।
ବୁଝିଲ ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅନି, ତମ ନଣନ୍ଦ ତମ ସାଙ୍ଗରେ ଅଛି। ଜାଣିଛ ଶ୍ୟାମଳୀ, ମୋ ଭାଇ ଆଜି ଯାଏଁ କାହିଁକି ବାହା ହେଇନଥିଲା?
କାହିଁକି?
କାହିଁକି ନା ମୋ ତାରିଣୀ ଭାଉଜଙ୍କ ସହିତ ତାର ଦେଖା ହେଇନଥିଲା। ବୁଝିଲ ଭାଉଜ, ଯଦି ତମର ଆଗରୁ ଦେଖା ହେଇଥାନ୍ତା ନା ମୋ ଭାଇ ସହିତ, ତାହେଲେ ତମେ 6 ବର୍ଷ ଆଗରୁ ଆମ ଘରକୁ ଆସି ସାରିଥାନ୍ତ।
ତମମାନଙ୍କର କଥାବାର୍ତ୍ତା ସରିଲା? ରାତି ଅନେକ ହେଲାଣି, ତମମାନେ ଏଥର ଯାଅ। ତାରିଣୀ ବହୁତ ଥକି ପଡ଼ିଛି, ସେ ଟିକେ ବିଶ୍ରାମ ନେବ। ହଁ ରିୟା, ତୁ ଆଜି ରାତିରେ ତାରିଣୀ ପାଖରେ ଶୋଇବୁ। ସେ ଆଜି ଏ ଘରେ ନୂଆ, ତା ଛଡ଼ା ରାତିରେ କାଳେ ତାକୁ ଡର ମାଡ଼ିବ, ତେଣୁ ତୁ ତା ପାଖରେ ଶୋଇଲେ ଭଲ ହେବ।
ମୁଁ କ'ଣ କହୁଥିଲି କି ମା, ଦିଦିଙ୍କର ମନ ଭଲ ନାହିଁ, କାଳେ ସେ ଏକୁଟିଆ ରହିବାକୁ ଚାହୁଁଥିବେ, ତାଙ୍କୁ ଟିକେ ପଚାରିଦେଲେ ଭଲ ହୁଅନ୍ତା।
ହଁ ହଁ, ଠିକ କଥା। ମାରେ, ତୁ କ'ଣ କିଛି ସମୟ ଏକୁଟିଆ ରହିବାକୁ ଚାହୁଁଛୁ?
ହଁ ଜେଜେମା, ମୁଁ ବହୁତ ଥକି ଯାଇଛି। ଯଦି କାହାର କିଛି ଅସୁବିଧା ନଥାଏ ତାହେଲେ ମୁଁ କିଛି ସମୟ ଏକୁଟିଆ ରହିବାକୁ ଚାହୁଁଛି।
ଆରେ ସେଥିରେ କ'ଣ ଅଛି, ଏଇଟା ପରା ତୋ ଘର। ଝିଅଟେ କେତେ ଆଶା ନେଇ ଶାଶୁ ଘରକୁ ଆସିଥାଏ, ହେଲେ ଆମେମାନେ ଆଜି ତୋ ମନରେ ବହୁତ କଷ୍ଟ ଦେଇଛୁ। ମନ ଉଣା କରନି ବା, ଆପେ ଆପେ ସବୁ ଠିକ୍ ହେଇଯିବ। ବିଶ୍ରାମ ନେ, ଯଦି କିଛି ଦରକାର ପଡ଼ିବ ତାହେଲେ ଶ୍ୟାମଳୀକି ଡାକିବୁ, ଆଉ ମୋତେ ଯଦି କିଛି କହିବାର ଥାଏ ତାହେଲେ ମନରେ କିଛି ନ ରଖି ସିଧା ମୋ ରୁମ୍କୁ ଚାଲିଯିବୁ, ହେଲା? ଭଗବାନ ତତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ତୁ ଖୁସିରେ ରହ। ତୁ ଖୁସିରେ ରହିଲେ ତୋ ବାପା ଖୁସି ହେବେ।
ଯଦି ଲେଡି ରବିନହୁଡ୍ ଆଉ ତାରିଣୀ ଜଣେ, ତାହେଲେ ରାତିରେ ସେ କେବେ ନା କେବେ ଘର ବାହାରକୁ ଆସିବ।
ଆଉ ମୋତେ ତାକୁ ଅପେକ୍ଷା କରିବାକୁ ହବ। ସେମାନେ ଦି ଜଣ ନା ଜଣେ, ଏ ରହସ୍ୟ ସମାଧାନ ନ ହେବା ପର୍ଯ୍ୟନ୍ତ ମୋତେ ନିଦ ହବନି। ହୋଏ, ତମେ କେତେବେଳେ ବାହାରକୁ ଆସିଲ? ମୁଁ ତ କାହିଁ ଦେଖିପାରିଲିନି।
ଏଠି ବସି ତମେ କେମିତି ଜାଣିବ ମୁଁ ଘରୁ କେତେବେଳେ ଆସିଲି? ତମେ ସ୍ପାଏ ନା କ'ଣ? ମୋ ବିଷୟରେ ଏତେ ଖବର ରଖୁଛ?
ହଁ, ହେଇପାରେ। ଆଚ୍ଛା, ମୋ ସହିତ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବ ତାରିଣୀ?
ତାରିଣୀ? ତାରିଣୀ କିଏ? Please don't call me Tarini. ମୋର ଗୋଟେ ନାଁ ଅଛି,
So what's your name?
Tara.
ଆଚ୍ଛା ଲେଡି ରବିନହୁଡ୍, ମୁଁ ତମକୁ ଶ୍ରୀମତୀ ଡାକିବା ଉଚିତ ନୁହେଁ କି?
ଶ୍ରୀମତୀ? କିନ୍ତୁ କାହିଁକି? ମୋର କେତେବେଳେ ବାହାଘର ହେଲା ଯେ ତମେ ମୋତେ ଶ୍ରୀମତୀ ଡାକିବ?
ଓ ହୋ, ସରି ସରି ସରି। ନା ତମେ ଶ୍ରୀମତୀ ନା ତମେ ମିସ୍, ତମେ ଓନ୍ଲି ଲେଡି ରବିନହୁଡ୍।
ତମେ ମୋତେ ତାରା ଡାକିବ। ମୋ ନାଁ ରବିନହୁଡ୍ ନୁହଁ।
ବଟ୍ ମୋ ପାଇଁ ତ ତମେ ଲେଡି ରବିନହୁଡ୍। ହଁ, ଛାଡ଼ ସେ କଥା। ଆଜି ପାଇଁ ତମ ମିଶନ କ'ଣ?
ମିଶନ କ'ଣ? କିଛି ବି ମିଶନ ନାହିଁ। ମୋର ଜଷ୍ଟ ବୁଲିବାକୁ ଇଚ୍ଛା ହେଲା, ମୁଁ ବାହାରି ଆସିଲି।
ଆଚ୍ଛା, ତମେ ଏତେ ରାତିରେ ବାହାରେ ବୁଲୁଛ, ତମ ଘର ଲୋକ କେହି କିଛି କହୁନାହାନ୍ତି? ଆଚ୍ଛା, ତମ ଘର ଲୋକ ସବୁ ଭଲ ଅଛନ୍ତି ତ?
ମୋ ଘରେ ମୁଁ ଏକା ରୁହେ ଆଣ୍ଡ ମୋ ମୁଡ୍ ବିଲକୁଲ ଭଲ ନାହିଁ।
ଆଚ୍ଛା ଲେଡି ରବିନହୁଡ୍, ଓ ସରି ତାରା, ମୋ ମନରେ ଗୋଟେ କଥା ଆସୁଛି। ତମର ମୋର ଏ ଖାଲି ରାସ୍ତାରେ ଲଙ୍ଗ ଡ୍ରାଇଭ୍ରେ ଯାଉଛେ, ତମର ମୋ ଉପରେ ବିଶ୍ୱାସ ହେଉଛି ତ ନା ସାଙ୍ଗରେ ଆଜି ରିଭଲଭର ନେଇକି ଆସିଛ?
ଓକେ, ଅପସନ୍ ଏ, ତମେ ବିଶ୍ୱାସଯୋଗ୍ୟ କି ନୁହେଁ ସେଟା ତମ ଉପରେ ଡିପେଣ୍ଡ କରେ। ଆଣ୍ଡ ଅପସନ୍ ବି, ମୋ ବିଶ୍ୱାସ ହରାଉଥିବା ଲୋକଙ୍କ ପାଇଁ ମୋ ପାଖରେ ସବୁବେଳେ ରିଭଲଭର ରେଡ଼ି ଥାଏ।
ବାह, ତମର ଏ ଡାଇଲଗ୍ରେ I am very impressed, very impressed. Okay, ଛାଡ଼ ସେ କଥା। ଏବେ ମୁଁ ତମକୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି, ଯିବ ତ? ଆଉ ତମକୁ ନିହାତି ଭଲ ଲାଗିବ, ସେ କଥା ମୁଁ ବି ଜାଣିଛି। ଆଉ ଯଦି ଭଲ ନ ଲାଗିଲା ତାପରେ ତମେ ତମର ଅପସନ୍ ବି ୟୁଜ୍ କରିବ। ଡିସ୍କାଉଣ୍ଟ।
ଦିଦି, ଦିଦି, ଏଯାଏ ଶୋଇନ କି? ରୁମ୍ର ଲାଇଟ୍ଟା କାହିଁକି ଅଫ୍ କରିନ? କ'ଣ ଯଦି ଦରକାର କହୁନ, ମୁଁ ନେଇ ଆସିବି। ଦିଦି, ଦିଦି।
ହେ ଭଗବାନ, ଦିଦି ରୁମ୍ରେ ନାହାନ୍ତି। ମୁଁ ଏବେ କ'ଣ କରିବି? ଏତେ ରାତିରେ କାହାକୁ କିଛି ନ କହି ସେ କୁଆଡ଼େ ଚାଲିଗଲେ? ଯଦି ଘର ଲୋକ କେହି ଜାଣିବେ ଯେ ରାତି ଅଧରେ ନୂଆ ବୋହୂ ଘରେ ନାହିଁ, ତାହେଲେ ତ ପ୍ରଳୟ ହେଇଯିବ। ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆମେ କୁଆଡ଼େ ଯାଉଛେ? ତମେ ମତେ କୁଆଡ଼େ ନେଇଯାଉଛ?
କହିବିନି, ଏବେ କହିବିନି, ଏଟା ସରପ୍ରାଇଜ। ହଁ, ଏମିତିରେ ବି ତମ ପାଖରେ ଦୁଇଟା ଅପସନ୍ ଅଛି। ତମେ ମୋତେ ବିଶ୍ୱାସ କରିପାର, ନହେଲେ ମୋତେ ସୁଟ୍ କରିପାର, ଆଜ୍ your wish.
ଯେତେବେଳେ ଗୋଟେ ପୁଅ ଗୋଟେ ଝିଅକୁ ଏତେ ଆଟେନସନ୍ ଦିଏ, ସେତେବେଳେ ତା ପଛରେ ଦିଟା କାରଣ ଥାଏ।
ଦୁଇଟା କାରଣ? କ'ଣ ସେ ଦୁଇଟା କାରଣ?
ଅପସନ୍ ଏ, ହୁଏତ ସେ ପୁଅ ଝିଅ ସହିତ ଜବରଦସ୍ତି କରିବ, ଅର୍ ଅପସନ୍ ବି, କିମ୍ବା ସେ ପୁଅ ସେ ଝିଅକୁ ଭଲ ପାଉଥିବ।
Wow, it's interesting.
ଏତେ ଖୁସି ଜମାରୁ ହୁଅନି। ଯଦି ତମ ମନ ଭିତରେ ସେମିତି କିଛି ଜିନିଷ ଥାଏ ନା, ତାହେଲେ ମୁଁ ତମକୁ ୱାର୍ଣ୍ଣିଂ ଦଉଛି। ଅପସନ୍ ଏ, ତମେ ମୋ ସହିତ ଜବରଦସ୍ତ କରିପାରିବନି, ଆଉ ତାର କାରଣ ତମେ ଜାଣିଛ। ଆଣ୍ଡ ଅପସନ୍ ବି, ଯଦି ତମେ ମୋତେ ଭଲ ପାଇବା କଥା କହିବାକୁ ଚାହୁଁଛ, then I am so sorry, अभी इस लाइन के सभी रूट व्यस्त हैं। ଆକ୍ଚୁଆଲି ମୁଁ ଆଉ ଜଣଙ୍କୁ ଭଲ ପାଏ।
ରିଏଲି? ହଁ, କିଏ ସେ?
ସେ କିଏ ଏକଥା ମୁଁ ତମକୁ କହିବି କାହିଁକି?
ଓ, ଓକେ। ଆଚ୍ଛା, ତମ ଦୁଇ ଜଣଙ୍କ ରିଲେସନ୍ କେତେ ଦିନର? ମାନେ ଦୁଇ ଜଣ କେତେ ଦିନ ହେଲା ଏକାଠି ରହିଲଣି?
ଆମେ ଏକାଠି ଅଛୁ ଏକଥା ତମକୁ କିଏ କହିଲା?
ତା ମାନେ ତମେ ଦୁଇ ଜଣ ଏକାଠି ହେବାକୁ ଯାଉଛ, ଏଇଆ ତ?
ମୁଁ ତ ସେ କଥା ବି କହିନି।
ହଁ, ବୁଝିଲି ଯେ, କିନ୍ତୁ ତମେ ଦୁଇ ଜଣ ଦୁଇ ଜଣକୁ ଭଲ ପାଉଛ କି ନାହିଁ?
ଓ ଗଡ୍, ମୁଁ ବୁଝିପାରୁନି ତମେ ଏତେ କ୍ୱେଶ୍ଚନ୍ସ ମତେ କାହିଁକି ପଚାରୁଛ। ଲୁକ୍ ମିଷ୍ଟର, ମୁଁ ତମର କୌଣସି କ୍ୱେଶ୍ଚନ୍ସର ଆନ୍ସର ଦେବାକୁ ବାଉଣ୍ଡ ନୁହଁ।
ସେ ବି ତମକୁ ବହୁତ ଭଲ ପାଆନ୍ତି, ଠିକ୍ ନା? ଆଚ୍ଛା, ସତ କହିଲ, ତମର ଇଏ ଲେଡି ରବିନହୁଡ୍ ରୂପଟା ସେ ଜାଣିଛନ୍ତି କି ନାହିଁ?
ପଚାରି ଚାଲ, ପଚାରି ଚାଲ, ଯେତେ ଇଚ୍ଛା ପଚାରି ଚାଲ। ଏଠି ବି ମୋ ପାଖରେ ଦିଟା ଅପସନ୍ ଅଛି। ଆଇଦର ମୁଁ ବାଧ୍ୟ ହେଇକି ତମ ସବୁ କ୍ୱେଶ୍ଚନ୍ସର ଆନ୍ସର ଦେଇଦେବି, ଅର୍ ମୁଁ ରାଗିଯିବି।
ତାପରେ ତମେ ତମର ଅପସନ୍ ବି ୟୁଜ୍ କରିବ।
ବଡ଼ ମା, ଉଠ ବଡ଼ ମା, ମୁଁ ତମ ସାଙ୍ଗରେ ଖେଳିବି। ଉଠ ବଡ଼ ମା, ଉଠ ବଡ଼ ମା, ମତେ ନିଦ ଲାଗୁନି, ମୁଁ ତମ ସାଙ୍ଗରେ ଖେଳିବି, ଉଠ। ବଡ଼ ମା, ବଡ଼ ମା, ଉଠୁନ। ବଡ଼ ମା, ବଡ଼ ମା, ଉଠ। ବଡ଼ ମା, ଉଠୁନା। ବଡ଼ ମା, ବଡ଼ ମା କୁଆଡ଼େ ଗଲେ? ବଡ଼ ମା, ବଡ଼ ମା, ବଡ଼ ବାପା, ବଡ଼ ବାପା,
ସରପ୍ରାଇଜ।
ବଡ଼ ବାପା, ବଡ଼ ବାପା, ଉଠ। ବଡ଼ ମା ଘରେ ନାହାନ୍ତି, କୁଆଡ଼େ ପଳେଇଛନ୍ତି?
ଓ, କ'ଣ ହେଲା?
ବଡ଼ ମା ତାଙ୍କ ରୁମରେ ନାହାନ୍ତି, କୁଆଡ଼େ ପଳେଇଛନ୍ତି।
ବଡ଼ ମା ଘରେ ନାହାନ୍ତି, କୁଆଡ଼େ ପଳେଇଛନ୍ତି? ତୁ କ'ଣ କହୁଛୁ?
ମୁଁ କଣ ମିଛ କହୁଛି? ଆସୁନା ଦେଖିବ, ଆସ ଆସୁନା।
ଏତେ ରାତିରେ?
ଆରେ ଆସ।
ଓ, କୁଆଡ଼େ ତୁ ନେହା, କୁଆଡ଼େ ଯାଉଛୁ?
ଆସ ଆସ। ବଡ଼ ବାପା, ତମେ ଆସିଲ।
କୁଆଡ଼େ ଯାଉଛୁ ମତେ?
Take a drink.
ଅହ, ଫାର୍ଷ୍ଟ ତମେ ଡ୍ରିଙ୍କ କର।
କାଇଁ, ତମକୁ କ'ଣ ଭରସା ପାଉନି? ଲାଗୁଛି ୟା ଭିତରେ ମୁଁ କିଛି ମିଶେଇ ଦେଇଛି।
ଏକ୍ଜାକ୍ଟଲି, ତମେ ନିଜକୁ ବହୁତ ଚାଲାକ ବୋଲି ଭାବୁଛ ନା, ବଟ୍ ମୋ ଆଗରେ ଏତେ ସ୍ମାର୍ଟ ଦେଖେଇବା ଚେଷ୍ଟା କରନି।
କ'ଣ କହିଲ, କ'ଣ କହିଲ? ମୁଁ ସ୍ମାର୍ଟ ହେବାକୁ ଚେଷ୍ଟା କରୁଛି? ମୁଁ ତ ଜନ୍ମରୁ ସ୍ମାର୍ଟ। ଓକେ, ଦେଖ, ମୁଁ ପିଇଲି, ମୋର କିଛି ବି ହେଇନି। ଏବେ ତମେ ଇଏ କୋଲ୍ଡ ଡ୍ରିଙ୍କସ୍ ପିଇବା ରିସ୍କ ନେଇପାର।
ମୁଁ ତମକୁ କୋଲ୍ଡ ଡ୍ରିଙ୍କସ୍ ବୋତଲରେ ମଦ ଭରିକି ଦେବି, ଏଇଆ ଦେଖିବା ପାଇଁ ଯେ ତମେ କେମିତି ରିଆକ୍ଟ କରୁଛ। ଯଦି ମୁଁ ଠିକ୍ ଭାବୁଥାଏ, ତମେ ତ ମଦ ପିଅନି, ତମେ ମଦ ବୋତଲରେ କୋଲ୍ଡ ଡ୍ରିଙ୍କସ୍ ପିଅ। ତମେ ତ କେବଳ ମଦ ପିଇବାର ଡ୍ରାମା କର।
ଆରେ ଆରେ, ତମେ କ'ଣ ସବୁ ପିଇଦେବ ନା କ'ଣ? ମୋ ପାଇଁ ବି ରଖ। ମୋତେ ଲାଗୁଛି ଡ୍ରିଙ୍କସଟା ମୋତେ ଭଲ ଲାଗିଲା। ଆଜି ତମେ ମୋ ସହିତ ଡ୍ରିଙ୍କ ସେୟାର କଲ, ତାମାନେ ମୋ ସହିତ ଫ୍ରେଣ୍ଡସିପ୍ କରିବାରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। Now we are friends, right?
Hello, ଗୋଟେ ଡ୍ରିଙ୍କସ୍ କ'ଣ ତମ ସହିତ ସେୟାର କଲି, ତମେ ତ ମୋ ପଛରେ ପଡ଼ିଯାଇଛ। ତମେ ମୋତେ ଯାହା ଭାବୁଛ ମୁଁ ସେଇଆ ନୁହେଁ, ସେଥିପାଇଁ ଯେତେ ସମ୍ଭବ ତମେ ମୋଠୁ ଦୂରେଇ ରୁହ।
Okay, cool, cool, cool. ଆରେ, ମୁଁ ତ କେବଳ ତମ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ଚାହୁଁଛି, ଯୋଉଟା ଆମେ ଦୂରରେ ରହିକି ବି କରିପାରିବା।
ତାରା ସବୁବେଳେ ଏକା ରହିବାକୁ ପସନ୍ଦ କରେ, ତାର କେହି ବି ବନ୍ଧୁ ହେଇପାରିବେନି।
ଓ ହୋ ହୋ ହୋ, ତମେ ପୁରା ତାରା ତାରା। ଆଚ୍ଛା, ତମର ନା ତାରା ନା ତମର ଆଉ କିଛି ଡାକ ନାଁ ବି ଅଛି, ତାରିଣୀ?
ମୋତେ ଆଶ୍ଚର୍ଯ୍ୟ ଲାଗୁଛି କାହିଁକି ସମସ୍ତେ ମୋତେ ତାରିଣୀ ନାଁରେ ଡାକୁଛନ୍ତି। ଲିସନ୍, ମୋର କେବଳ ଗୋଟିଏ ନାଁ, ମୁଁ ତାରା।
କ'ଣ କହିଲ, କ'ଣ କହିଲ? ତମକୁ ସମସ୍ତେ ତାରିଣୀ କହିକି ଡାକୁଛନ୍ତି? କାଇଁ, ତମକୁ ମୋ ଛଡ଼ା ଆଉ କିଏ ତାରିଣୀ ବୋଲି ଡାକୁଛି?
ସେ ଲୋକଟା, ସେଇ ଲକେଟରେ ଥିବା ଲୋକଟା।
ଲକେଟରେ ଥିବା ଲୋକଟା? କୋଉ ଲକେଟ?
ଛାଡ଼, ଜଷ୍ଟ ଫରଗେଟ୍ ଇଟ୍।
ଆରେ କୁହ ନା, ତମେ କୋଉ ଲକେଟ ବିଷୟରେ କହୁଥିଲ, ମୋତେ ଟିକେ କୁହ। ଆଉ ପ୍ଲିଜ୍ ଦେଖ, ଏମିତି ଅଧାରେ ଷ୍ଟୋରିଟାକୁ ରଖନି ପ୍ଲିଜ୍।
ତାରା ଷ୍ଟୋରି କୁହେ ନା।
ଓ ହୋ ହୋ ହୋ, okay, I am sorry, I am sorry, I am sorry. Please ବସ ବସ। ହଉ ହେଲା, ତମର ଆଉ ଷ୍ଟୋରି କହିବା ଦରକାର ନାହିଁ। ମୁଁ ତମକୁ ଆଉ କିଛି କଥା ପଚାରିପାରିବି?
ହଁ, ତମେ ମୋତେ କିଛି ବି କ୍ୱେଶ୍ଚନ୍ ପଚାରିପାର, କିନ୍ତୁ କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁକି ମୁଁ ବାଉଣ୍ଡ ନୁହଁ। ତମେ ମୋତେ ବାଧ୍ୟ କରିପାରିବନି କି ଫୋର୍ସ ବି କରିପାରିବନି।
ଜାଣିଛ ଲେଡି ରବିନହୁଡ୍, ସରି ତାରା, ଯେବେଠୁ ତମକୁ ମୁଁ ଦେଖିଛି ମୋ ମନ ଭିତରେ ବହୁତ କୋଶ୍ଚିନ୍ ଆସେ। ତମ ଲାଇଫ୍ କେମିତି, ତମକୁ ଏ ଡେୟାରିଂ ଲେଡି ରବିନହୁଡ୍ ହେବାକୁ କିଏ ମୋଟିଭେଟ୍ କରୁଛି? ଆଚ୍ଛା, ତମ ଘରେ ସବୁ କିଏ କିଏ ଅଛନ୍ତି?
ମୋର କେହି ନାହାନ୍ତି, ମୁଁ ଏକା, ଖାଲି ଏକା।